ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ପ୍ରମୁଖ ଖବର ହେଉଛି ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା, ପରବର୍ତ୍ତୀ କିସ୍ତି 2000 ଟଙ୍କା ଏହି ଚାଷୀମାନଙ୍କୁ ଆଗେ ମିଳିବ। ଯେଉଁମାନଙ୍କର ଭୂମି ନାହିଁ, ସେମାନଙ୍କୁ ମିଳିବ 5000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି, କେବେ ମିଳିବ ସିଏମ୍ କିଷାନର 2000 ଟଙ୍କା ପରବର୍ତ୍ତୀ କିସ୍ତି ଟଙ୍କା। ଏବେ ଚାଷ କାମ ଆଗେଇଲାନି, ଚାଷ କାମ ହେବାକୁ ଯାଉଛି। ଏହି ସମୟରେ ଯଦି 2000 ଟଙ୍କା ମିଳୁଥିଲେ ବହୁତ ଭଲ ହେଇଥାନ୍ତା ବୋଲି ଚାଷୀମାନଙ୍କ ପ୍ରଶ୍ନ ହେଉଛି। କିନ୍ତୁ ଏହାକୁ ନେଇ ବଡ଼ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ଇ କେୱାଇସି କରିଛନ୍ତି, ସେମାନଙ୍କୁ ମିଳିବ। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ। ଆପଣଙ୍କୁ ଯଦି ଗୋଟିଏ ବି କିସ୍ତି ମିଳିନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ରରେ ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣମାନଙ୍କୁ ମିଳିଥିବା ଦରକାର। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି ଜମି ଅଛି, ତାହେଲେ ଆପଣଙ୍କ ନାମରେ ଥିବା ଦରକାର। ଆପଣଙ୍କ ପରିବାରର ଯେକୌଣସି ସଦସ୍ୟ ନାମ ଥିଲେ ଆପଣ ସିଏମ୍ କିଷାନ ଟଙ୍କା ପାଇପାରିବେନି। ଆପଣ ଯଦି ଆବେଦନ କରୁଛନ୍ତି, ଆପଣଙ୍କ ନାମରେ ଥିବା ଦରକାର। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ଏହିସବୁ ଯଦି ସଠିକ୍ ଅଛି, ତାହେଲେ ଆପଣ ଏବେ ହିଁ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ସହିତ ଆଉ କେତୋଟି କିସ୍ତି ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।